ପିଲାମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ଅଷ୍ଟମ ଶ୍ରେଣୀ ଗଣିତର କାର୍ଯ୍ୟଫର୍ଦ୍ଦ 15ଟିକୁ କରିବା। ଦେଖ, ଆମର ପ୍ରସଙ୍ଗ ରହିଛି ଚତୁର୍ଭୁଜ। ଯେମିତିକି ଆମେ ଆୟତଚିତ୍ର, ବର୍ଗଚିତ୍ର, ରମ୍ବସ୍, ଟ୍ରାପିଜିୟମ୍ ଏସବୁ ବିଷୟରେ ଆମେ ତାର ପ୍ରଶ୍ନର ଉତ୍ତର ଗୁଡ଼ିକୁ ଆମେ କରିବା। ଦେଖ, ଶିକ୍ଷଣ କାର୍ଯ୍ୟ 1, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଏକ ଆୟତଚିତ୍ରରେ କେତେବେଳେ ଏକ ବର୍ଗଚିତ୍ର ହେଇପାରିବ? କେତେବେଳେ? ଯେତେବେଳେ କି ଆୟତଚିତ୍ରର ସମସ୍ତ ବାହୁ ମାନେ ସର୍ବସମ। ଲେଖିଦେବା, ଆୟତଚିତ୍ରର ସମସ୍ତ ବାହୁ ମାନ ସର୍ବସମ ହେଲେ, ହେଲା, ସର୍ବସମ ହେଲେ। ତାପରେ ଦେଖିବା, ଟ୍ରାପିଜିୟମର ଦୁଇ ସମାନ୍ତର ବାହୁ ମଧ୍ୟବର୍ତ୍ତୀ ଲମ୍ବ ଦୂରତାକୁ କ'ଣ? ଦୁଇଟା ସମାନ୍ତର ବାହୁ ଥିବ, ତାର ମଧ୍ୟବର୍ତ୍ତୀ ଦୂରତାକୁ ଆମେ କ'ଣ ବୋଲି କହିବା? ଉଚ୍ଚତା ବୋଲି ଆମେ କହିବା, ହେଲା। କେଉଁ କେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି? କାର? ରମ୍ବସ୍ ଆଉ ଆମର ବର୍ଗ ଚିତ୍ର, ହେଲା। କେଉଁ କେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ଅଟନ୍ତି? କେଉଁ କେଉଁ ଚତୁର୍ଭୁଜର? କେବଳ ଆୟତ ଚିତ୍ରର, କେବଳ ଆୟତ ଚିତ୍ରର, ହେଲା। ବର୍ତ୍ତମାନ ଆମେ ଦେଖିବା ଶିକ୍ଷଣ କାର୍ଯ୍ୟ 2। ଦେଖ, ଶିକ୍ଷଣ କାର୍ଯ୍ୟ 2ରେ ଦେଇଛି, ଚିତ୍ରରେ ଥିବା ଚତୁର୍ଭୁଜର ନାମ, ଶୀର୍ଷବିନ୍ଦୁ, ବାହୁ ଓ କୋଣ ଗୁଡ଼ିକର ନାମ ଲେଖ। ଏଇଟା ଗୋଟେ ଆମର କ'ଣ? PQRS କ'ଣ ଏଇଟା? ଆୟତ ଚିତ୍ର। ଏଇ ଚତୁର୍ଭୁଜଟିର ନାଁ କ'ଣ? ଆୟତ ଚିତ୍ର। ଆର ଶୀର୍ଷ ଗୁଡ଼ିକର ନାଁ କ'ଣ? P, Q, R ଆଉ S, ହେଲା। ତାପରେ ବାହୁ ଗୁଡ଼ିକର ନାଁ କ'ଣ କ'ଣ? PQ ଗୋଟିଏ ବାହୁ ହେଲା, QR, ତାପରେ RS, ତାପରେ PS, ହେଲା। କୋଣ ଗୁଡ଼ିକର ନାଁ କ'ଣ କ'ଣ ହେଇପାରିବ? Angle PQR, angle PSR, angle QRS, angle RSP, ହେଲା। ଆଉ ଗୋଟେ କ'ଣ ହବ? QPR ବି ହେଇପାରିବ, QPR, ହେଲା। ଏଇଟା ଆମେ ଡବଲ ଟାଇମ୍ ଲେଖିଦେଲେ, ହେଲା। ଏଇଟା କ'ଣ ହେଇଗଲା? QPR। Next ଆମେ ଶିକ୍ଷଣ କାର୍ଯ୍ୟ 3କୁ ଯିବା। ଦେଖ, ଶିକ୍ଷଣ କାର୍ଯ୍ୟ 3ରେ ଦେଇଛି, ମୁଁ ଗୋଟିଏ ଚତୁର୍ଭୁଜ, ହେଲା, ମୋର ସମସ୍ତ ବାହୁର ଦୈର୍ଘ୍ୟ ସମାନ, ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ମୁଁ କିଏ? ଏଇଟା ହେଉଛି କ'ଣ? କି ତ୍ରିଭୁଜ, କି ଚତୁର୍ଭୁଜଟା ଏଇଟା ଆମର? ନା ବର୍ଗ ଚିତ୍ର। କ'ଣ ହବ? ବର୍ଗ ଚିତ୍ର। ସେମିତି ଖ ନମ୍ବର ଦେଖିବା, ମୁଁ ଗୋଟିଏ ଚତୁର୍ଭୁଜ, ମୋର ବିପରୀତ ବାହୁମାନ ସମାନ୍ତର, ମୋର ସବୁ ବାହୁର ଦୈର୍ଘ୍ୟ ସମାନ, ମୁଁ କିଏ? ମୁଁ କିଏ ଏଇଟା? ଏଇଟା ହେଉଛି ରମ୍ବସ୍, ହେଲା। ତାପରେ ଗ ନମ୍ବର ଦେଖିବା, ମୁଁ ଗୋଟିଏ ଚତୁର୍ଭୁଜ, ମୋର ବିପରୀତ ବାହୁମାନ ସମାନ ଓ ସମାନ୍ତର, ମୁଁ କିଏ? ତ ଦେଖ, ଗ ନମ୍ବର କ'ଣ ଦେଇଛି? ମୁଁ ଗୋଟିଏ ଚତୁର୍ଭୁଜ, ମୋର ବିପରୀତ ବାହୁମାନ ସମାନ ଆଉ ସମାନ୍ତର, ମୁଁ କିଏ? ଏଇଟା ଗୋଟେ କି ଚତୁର୍ଭୁଜଟା ଆମର? ଏଇଟା ହେଉଛି ସାମନ୍ତରିକ ଚିତ୍ର। କ'ଣ? ସାମନ୍ତରିକ ଚିତ୍ର, ହେଲା। ତାପରେ ଦେଖିବା ଆମେ ନେକ୍ସଟ ଶିକ୍ଷଣ କାର୍ଯ୍ୟ 4। ଦେଖ, ଦେଇଛି ଶିକ୍ଷଣ କାର୍ଯ୍ୟ 4, ବନ୍ଧନୀ ମଧ୍ୟରେ ଉପଯୁକ୍ତ ଉତ୍ତରଟି ବାଛି ଆମେ ଶୂନ୍ୟ ସ୍ଥାନ ପୂରଣ କରିବା। ଏକ ବର୍ଗଚିତ୍ରର ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ? ବର୍ଗଚିତ୍ର ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ? 90 ଡିଗ୍ରୀ, ହେଲା। ତାପରେ 2 ନମ୍ବର, ଏକ ସାମନ୍ତରିକ ଚିତ୍ରର ଡେସ୍ ସମାନ ହେଲେ ଚିତ୍ରଟି ରମ୍ବସ୍ ହେବ। ସମ୍ମୁଖୀନ କୋଣର ପରିମାଣ ନାହିଁ, କର୍ଣ୍ଣର ଦୈର୍ଘ୍ୟ ବି ନାହିଁ, ସନ୍ନିହିତ ବାହୁର ଦୈର୍ଘ୍ୟ ଯଦି ସମାନ ହେବ ତାହେଲେ ଆମର ଏଇଟା କ'ଣ ହେଇଯିବ? ସନ୍ନିହିତ ବାହୁର ଦୈର୍ଘ୍ୟ, ହେଇଗଲା। ତାପରେ 3 ନମ୍ବର ଦେଖିବା, ଗୋଟିଏ ଚତୁର୍ଭୁଜର ଚାରୋଟି ଯାକ କୋଣର ପରିମାଣର ସମଷ୍ଟି କେତେ? 360 ଡିଗ୍ରୀ, ବୁଝିହେଲା? ତାପରେ 4, ଏକ ଆୟତଚିତ୍ରର ଡେସ୍ ସମାନ ହେଲେ ଏହା ଏକ ବର୍ଗଚିତ୍ର। ଯଦି ଆୟତଚିତ୍ରର ପ୍ରତ୍ୟେକ କୋଣ ତ 90 ଡିଗ୍ରୀ ତ ଅଛି, କ'ଣ ସନ୍ନିହିତ ବାହୁ ମାନେ ପାଖାପାଖି ବାହୁ ଦୁଇଟା ଯଦି ସମାନ ହେଇଯିବ ତାହେଲେ ସେ କ'ଣ ହେଇଯିବ? ସିଏ ଏକ ବର୍ଗଚିତ୍ର ହେବ, ହେଲା। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚେନ୍ ଶିକ୍ଷଣ କାର୍ଯ୍ୟ 5 ଦେଖିବା। ଆମେ ଶିକ୍ଷଣ କାର୍ଯ୍ୟ 5, ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ତା ପାଖ କୋଠରୀରେ ଠିକ୍ ଚିହ୍ନ ଦେବା। ଦେଖ, 1 ନମ୍ବର ଦେଇଛି, ଗୋଟିଏ ଚତୁର୍ଭୁଜର ପ୍ରତ୍ୟେକ ବାହୁ ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଯଥାକ୍ରମେ 6 ସେମି ଓ 6.2 ସେମି ହେଲେ ଏହା ଗୋଟିଏ କି ପ୍ରକାର ଚତୁର୍ଭୁଜ? ଏଇଟା ଗୋଟେ କି ପ୍ରକାର ଚତୁର୍ଭୁଜ ହେଇଯିବ ଆମେ? ତ ଦେଖ, ଏଇଟା ଆମର ଦେଇଛି ନା 6.2, ଏଇଟା କ'ଣ ହେଇଯିବ ଆମର? 6√2, ହେଲା। ତାହେଲେ ଏଇଟା ଆମର କି ଚିତ୍ର ହେଇଯିବ? ବର୍ଗ ଚିତ୍ର, ବୁଝିହେଲା? ତାପରେ ଦେଖିବା ଆମେ 2 ନମ୍ବର, ଗୋଟିଏ ବର୍ଗକ୍ଷେତ୍ରର କିଛି ଅଂଶ କାଟି ରଖିଲେ ସୃଷ୍ଟ ଜ୍ୟାମିତିକ କ୍ଷେତ୍ରର ପରିସୀମା ମୂଳ ବର୍ଗକ୍ଷେତ୍ର ପରିସୀମା ଅପେକ୍ଷା କ'ଣ ହବ? ଯଦି ଆମେ ଗୋଟେ ବର୍ଗକ୍ଷେତ୍ରଟାକୁ କାଟିଦେବା, କାଟିଦେଲେ କ'ଣ ହେଇଯିବ? ତାର ପରିସୀମାଟା କ'ଣ ହବ? କମିଯିବ ନା? କମିଯିବ, ହେଲା। ତାହେଲେ କ'ଣ ହବ? କମ୍ ହବ, ବୁଝିହେଲା? ତାପରେ 3 ନମ୍ବର ଦେଖିବା। ଦେଖ, ଦେଇଛି PQRS ସାମନ୍ତରିକ ଚିତ୍ରରେ RS M angle R ହେଉଛି x plus 60, M angle S ହେଉଛି 2x minus 30 ହେଲେ ଏମ୍ ଆଙ୍ଗେଲ ପି, ପିର ଦୈର୍ଘ୍ୟ କେତେ ହେଲା? ଦେଖ, ଆମେ ପ୍ରଥମେ କାଟିଦେବା, ଏକ୍ସର ମୂଲ୍ୟ କାଟିଦେଲେ ଆମେ ପିର କାଢ଼ିପାରିବା କି ନାହିଁ? ଦେଖ, କ'ଣ ଲେଖିବା ଆମେ? X plus 60 plus 2x minus 30 equal to କେତେ ହେଇଯିବ ଆମର? ଏ ଦୁଇଟାକୁ ଯାକୁ ପ୍ଲସ୍ କଲେ 180 ହେବ, ହେଲା। ତାହେଲେ ଏକ୍ସ 2x X କେତେ ହେଇଯିବ? 3x, 3x plus 30 equal to 180। ତାହେଲେ ଏକ୍ସର ଭ୍ୟାଲୁ କେତେ ଆଇଲା? 150। କେତେ ଆସିଲା? ସରି, 50 ଆଇବ। ଏକ୍ସର ଭ୍ୟାଲୁ କେତେ? 50। ତାହେଲେ 2x ବୋଇଲେ କେତେ? 100। 100 ମାଇନସ୍ 30 ମାନେ କେତେ ହେଇଯିବ? 70। ଏଇଟା 70 ହେଲେ ପିଟା କେତେ ହେଇଯିବ? 110 ହେଲା। ପିଟା କେତେ ହେଇଯିବ ଆମର? 110। ତ ଉତ୍ତର କୋଉଟା ହେବ ଆମର? 3ର କ ହେଲା। ତାପରେ ନେକ୍ସଟ ଆମେ ହଟ୍ସ କ୍ୱେଶ୍ଚିନ୍ ଯିବା। ଦେଖ, କ'ଣ ଦେଇଛି? ଗୋଟିଏ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ଓ ସେ ଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ପରୀକ୍ଷାମୂଳକ ପ୍ରମାଣ ମାଧ୍ୟମରେ ଦର୍ଶାଅ। ଆମେ ତାକୁ କ'ଣ କରିବା? ପ୍ରମାଣ କରିକି ତାକୁ ଆମେ ଦର୍ଶେଇବା, ହେଲା। ତ କ'ଣ ନେଇଯିବା ଆମେ ନା ABCD ଗୋଟିଏ କ'ଣ ହେଇଯିବ? ବର୍ଗଚିତ୍ର। ABCD ବର୍ଗଚିତ୍ରରେ ଏମ୍ ଆଙ୍ଗେଲ ଏ ଓ ଡି କେତେ ଡିଗ୍ରୀ? 90 ଡିଗ୍ରୀ। ଅର୍ଥାତ୍ କର୍ଣ୍ଣ AC ଆଉ BD ପରସ୍ପର ପ୍ରତି କ'ଣ? ଲମ୍ବ। ଅର୍ଥାତ୍ AC equals to BD ହେଲା। ତାପରେ ଲେଖିବା half AC equal to half BD। Half AC ବୋଲେ କ'ଣ? AO। ତାପରେ ହାଫ୍ AC ମାନେ କ'ଣ? AO ହେଇପାରିବ, OC ହେଇପାରିବ। ତ AO equal to OC, ଏଇଟା ଗୋଟେ ସମୀକରଣ। ତାପରେ ହାଫ୍ BD ମାନେ BO OD। ତ ଏଇଟା କ'ଣ ହେଇଯିବ? ସମୀକରଣ 2 ହେଲା। ତାପରେ ଆମେ ସମୀକରଣ 1 ଆଉ 2ରୁ ଆମେ ନିମ୍ନ ସିଦ୍ଧାନ୍ତରେ ଉପନୀତ ହେବା ଯେ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ଓ ସେ ଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ହେଲା। ଦେନ୍ ଆମେ ତ ଆଜି ଆମେ କାର୍ଯ୍ୟଫର୍ଦ୍ଦ 15ଟିକୁ ସମ୍ପୂର୍ଣ୍ଣ ଭାବରେ ସାରିଦେଲେ। ତ ଆମର ଅଲରେଡ଼ି କ'ଣ ସବୁ ଯାକ, ତ ଆମର ଅଷ୍ଟମ ଶ୍ରେଣୀ ଗଣିତର ସମସ୍ତ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ଆମ ପ୍ଲେ ଲିଷ୍ଟରେ ରହିଛି। ଆମ ପ୍ଲେ ଲିଷ୍ଟକୁ ଯାଇ ଆମର ସମସ୍ତ ଗଣିତ ଗୁଡ଼ାକ, ଗଣିତର କାର୍ଯ୍ୟଫର୍ଦ୍ଦ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଆଉ ଆମର ଗଣିତର କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।